ପାଣ୍ଡିଆନଙ୍କ କଥା ଶୁଣି ଡରିଗଲେ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ସହିତ ମୋଦିଙ୍କ ସମ୍ପର୍କ ଯେମିତି ଭଲ, ପାଣ୍ଡିଆନଙ୍କ ସହିତ ଶାହାଙ୍କ ସମ୍ପର୍କ ବି ସମାନ। ମୋଦି ଶାହାଙ୍କ ସହିତ ପାଣ୍ଡିଆନଙ୍କ ସମ୍ପର୍କ ଦେଖି ଛାନିଆ ଓଡ଼ିଶାର ବିଜେପି ନେତା। ଦର୍ଶକ ବନ୍ଧୁ, ପାଣ୍ଡିଆନ ଦେଲେ ବଡ଼ ସଂକେତ, ମେଣ୍ଟକୁ ନେଇ ଫିଟାଇଲେ ଗୁମର। ବିଜେପି ଏବେ କଣ କରିବ? ରାଜ୍ୟରେ ବିଜେପି ବିଜେଡିକୁ ନେଇ ମେଣ୍ଟ ଚର୍ଚ୍ଚା ଲାଗି ରହିଛି। କିଏ କହୁଛି ରାଜ୍ୟରେ ଏକାଠି ସରକାର କରିବ ବିଜେପି, ତ କିଏ କହୁଛି ବିଜେଡି। ହେଲେ ଆଉ କିଏ କହୁଛନ୍ତି କିଛି ଅଲଗା କଥା। ଉଭୟ ଦଳ ଏକାକି ଲଢ଼ିବେ ବୋଲି ମତ ମଧ୍ୟ ଦେଉଛନ୍ତି ଆଉ କିଛି ବୁଦ୍ଧିଜୀବୀ। ତେବେ ଏହି ଚର୍ଚ୍ଚା ଭିତରେ ବଡ଼ ବୟାନ ଦେଇଛନ୍ତି ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ବୟାନକୁ ନେଇ ରାଜ୍ୟରେ ଜୋରସୋର ଚାଲିଛି ଚର୍ଚ୍ଚା। ମାସେ ହେଲା ରାଜ୍ୟରେ ଚାଲିଛି ଗୋଟିଏ ଆଲୋଚନା। ଏହି ଆଲୋଚନା ହେଉଛି ବିଜେପି ବିଜେଡି ମେଣ୍ଟକୁ ନେଇ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପରେ ଜୋର ଧରିଥିଲା। ପ୍ରଥମେ ସମ୍ବଲପୁର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଞ୍ଚରେ ବସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଉଭୟଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ଏହାପରେ ସବୁଠୁ ବଡ଼ ଘଟଣା ଘଟିଥିଲା ଯାଜପୁରରେ। ଯାଜପୁରରେ ମେଣ୍ଟର ଘୋଷିତ ଭିତ୍ତିଭୂମି ପକାଇଥିଲେ ମୋଦି। ବିଜୁ ଜୟନ୍ତୀରେ ଓଡ଼ିଶା ଆସିଥିଲେ ମୋଦି। ଯାଜପୁରରେ ବହୁ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ ସେ। ସଭାରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ନବୀନଙ୍କୁ ବନ୍ଧୁ ବୋଲି କହିଥିଲେ ମୋଦି। ଏହାପରେ ବି ବିଜେପି ସଭାରେ ପାଟି ଖୋଲି ନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ କଂଗ୍ରେସକୁ ଟାର୍ଗେଟ କରିଥିଲେ, ଯାହା ପରେ ବଢିଥିଲା ମେଣ୍ଟ ଚର୍ଚ୍ଚା। ତେବେ ମେଣ୍ଟ ଚର୍ଚ୍ଚା ବଳ ଦେଉଥିଲା ରାଜ୍ୟ ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତ। ଲଗାତାର ଭାବେ ଦିଲ୍ଲୀ ଯାଇଥିଲେ ବିଜେପି ନେତା। ଦଳରେ କିଛି ନେତା ବି ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିପାରୁନଥିଲେ। ଏପଟେ ବିଜେଡି ମଧ୍ୟ ରାଜ୍ୟରେ ମେଣ୍ଟ ହେଲେ ଭଲ ହେବ ବୋଲି କହୁଥିଲା। ଫଳରେ 2024 ନିର୍ବାଚନ ଉଭୟ ଦଳ ଏକାଠି ଲଢ଼ିବେ ବୋଲି ସ୍ପଷ୍ଟ ହୋଇଥିଲା। କିନ୍ତୁ ଏବେ ବି ବିଧିବଦ୍ଧ ଭାବେ ଘୋଷଣା ହୋଇନି ମେଣ୍ଟ। ବିଜେପି ନେତା ଏକାକୀ ଲଢ଼ିବେ ବୋଲି କହୁଥିଲେ ବି ଲାଗି ରହିଛି ସସ୍ପେନ୍ସ। ହେଲେ ଏହି ସସ୍ପେନ୍ସକୁ ଅଧିକ ଜୋରଦାର କରିଛି ପାଣ୍ଡିଆନଙ୍କ ବୟାନ। ରିପୋର୍ଟ ଅନୁସାରେ ନ୍ୟୁଜ୍ 18ର ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଭିକେ ପାଣ୍ଡିଆନ। କାର୍ଯ୍ୟକ୍ରମର ନାଁ ଥିଲା ଇରାଜ ଇଣ୍ଡିଆ। ଏଥିରେ ତାଙ୍କୁ ରାଜ୍ୟ ରାଜନୀତିରେ ପଚରା ଯାଇଥିଲା ପ୍ରଶ୍ନ। ମେଣ୍ଟକୁ ନେଇ ମଧ୍ୟ କିଛି ତାଙ୍କୁ ପଚାରିଥିଲେ ଆଙ୍କର, ଯାହା ଉତ୍ତର ରଖିଥିଲେ ବିଜେଡିର ଏହି କ୍ଷମତା କେନ୍ଦ୍ର। ମେଣ୍ଟ ସମ୍ପର୍କିତ ପ୍ରଶ୍ନରେ ସେ କହିଥିଲେ ଯେ ମୋଦି ଏବଂ ନବୀନ ହେଲେ ଦେଶର ଦୁଇ ମହାନ ବ୍ୟକ୍ତି। ସେମାନେ ଖୁବ୍ ମହତ୍ୱାକାଂକ୍ଷୀ। ଜଣେ ଦେଶର ଭଲ ପାଇଁ ଏବଂ ଅନ୍ୟ ଜଣେ ରାଜ୍ୟର ଭଲ ପାଇଁ ସବୁବେଳେ ଚିନ୍ତା କରନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଭଲ ବନ୍ଧୁତା ରହିଛି। ଏମିତି ବିଜେଡି ସରକାର ଗଠନରେ ବିଜେପିକୁ ଦରକାର କରେନି। ବିଜେପି ମଧ୍ୟ କେନ୍ଦ୍ରରେ ସରକାର କଲେ ବି ବିଜେଡିର ସହଯୋଗ ଦରକାର କରିବନି। କିନ୍ତୁ ଦେଶ ଏବଂ ରାଜ୍ୟର ବିକାଶ ଦୃଷ୍ଟିରୁ ରାଜନୀତିରେ କିଛି ବି ହବା ସମ୍ଭବ। ଦୁଇ ମହାନ ବ୍ୟକ୍ତି ଏକାଠି ହେଲେ ଭଲ ବୋଲି କହିଛନ୍ତି ପାଣ୍ଡିଆନ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ରାଜନୀତିରେ ମେଣ୍ଟ ହୋଇପାରେ, ଯାହା ପାଣ୍ଡିଆନଙ୍କ ବୟାନରୁ ସ୍ପଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ଫିରୋଜା ନ୍ୟୁଜ୍।